ହରି ଓಂ ନମ ଭଗବତେ ବାସୁଦେବାୟ। ନମ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ ଜୟ। ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ। ମହାପୁରୁଷ କହିଲେ ଯେ ଏଇ କାମ ଯେଉଁମାନେ କରୁଥିବେ, ଦାନ, ଧ୍ୟାନ, ତପ, ଜପ, ନିଷ୍ଠା, କାଷ୍ଠା ଏବଂ ଅନ୍ୟର ଛିଦ୍ର ନ ଗପିବା, ଅନ୍ୟ ବିରୁଦ୍ଧରେ ନ କହିବା, ଅନ୍ୟକୁ ଘୃଣିତ ଭାବରେ ନ ଦେଖିବା, ଏଇ ଲୋକଙ୍କୁ ସକଳ ଘଟେ ନାରାୟଣ ଭାବିବା, ଏଇ ଲୋକମାନଙ୍କୁ ମୋର ଅତି ସ୍ନେହ ଏବଂ ସେଇମାନଙ୍କୁ ଭକ୍ତ ବୋଲି ମୁଁ କହେ। ତାଙ୍କ ନାଁ ଆଗେ ରହିବ, ମୋ ନାଁ ପଛରେ ରହିବ। କେଉଁଠି କ'ଣ ପ୍ରଭୁ କରିଛନ୍ତି, ପ୍ରଭୁ ଆଜି କହୁଛନ୍ତି। କ'ଣ କହିଲେ? କ'ଣ କହିଲେ ନା, ଭକ୍ତ ନାମ ଅଟେ ଆଗରେ, ମୋର ନାମ ପଛରେ, ମୋର ନାମ ପଛରେ। ଭକ୍ତ ସମ ବଡ଼ କେ ନାହିଁ ଏ ସଂସାର ଭିତରେ, ଏ ସଂସାର ଭିତରେ। ପ୍ରଭୁ କହିଲେ ଯେ ଭକ୍ତ ବନ୍ଧୁ, ଭକ୍ତ ବୋଲି ଯିଏ ଭକ୍ତ ତା ନାଁ ଆଗ ରହିବ, ମୋ ନାଁ ପଛରେ ରହିବ। କ'ଣ ରହିବ ନା, ମୋ ଭକ୍ତ ବନ୍ଧୁ, ଭକ୍ତ ଆଗ ରହୁଛି ନା। ଭକ୍ତ ବନ୍ଧୁ ବୋଲି ଯେ ନାମ ଗୋଟି ଅଛି ମୁଁ ବହି, ଗୋଟି ଅଛି ମୁଁ ବହି। ପ୍ରଥମରେ ଭକ୍ତ ରହିଛି, ହେତୁ ରଖିଥା ତୁହି, ହେତୁ ରଖିଥା ତୁହି। ଶ୍ରଦ୍ଧା ଥାଏ ଭକ୍ତ ଭାବକୁ ସବୁବେଳେ ମୋହର, ସବୁବେଳେ ମୋହର। ଭକତ ଅଟଇ ଜୀବନ, ମୁହିଁ ଅଟେ ଶରୀର, ମୁହିଁ ଅଟେ ଶରୀର। ସଦା ସବୁବେଳେ ଭକ୍ତ ଭାବକୁ ମୋର ରହିଛି। ଭକ୍ତ ମୋ ଜୀବନ, ମୁଁ ତା ଶରୀର। ତେଣୁ ଭକ୍ତ ମୋର ମେନ୍ ଲୋକ ବା ମୁଖ୍ୟ ଲୋକ। ଯିଏ ଭକ୍ତକୁ ଚିହ୍ନି ପାରିବ, ମୋତେ ଚିହ୍ନିବା ଆଉ କଷ୍ଟ ହେବନି। ଭକ୍ତକୁ ଯେହୁ ଚିହ୍ନଇ, ମୋତେ ସେ ଚିହ୍ନି ପାରେ, ମୋତେ ସେ ଚିହ୍ନି ପାରେ। ଭକ୍ତରେ ଅଭକ୍ତି ହୋଇଲେ ନିଶ୍ଚୟ ନ ପଡ଼େ ନର୍କରେ, ନିଶ୍ଚୟ ପଡ଼େ ନର୍କରେ। ଯିଏ ଭକ୍ତକୁ ନ ଚିହ୍ନିବ, ମୋତେ ଚିହ୍ନିବା କିଛି ଆବଶ୍ୟକ ନାହିଁ। ଭକତ ନିମନ୍ତେ ସଂସାରେ ଅବତାର ମୋହର, ଅବତାର ମୋହର। କର୍ଣ୍ଣ ଡେରି ଥାଏ ତାହାର କଥାକୁ ନିରନ୍ତର, କଥାକୁ ନିରନ୍ତର। ପ୍ରଭୁ କହିଲେ ଭକ୍ତ ନିମନ୍ତେ ସଂସାର ଅବତାର ହେଇଛି ମୁଁ, ଯୁଗ ଯୁଗ ଅବତାରୀ ହିରଣ୍ୟନ୍ତ ବିଦାରୀ। ତେଣୁ ମୁଁ ତାରି ପାଇଁ ଆଜି ଅବତାର ନେଇ ଜନ୍ମ ନେଉ ସଦାବେଳେ। ତେଣୁ ତା କଥାକୁ ମୁଁ ଚାତକ ଭଳିଆ ଚାହିଁ ରହିଛି, କାରଣ ଥାଏ କେମିତି ନା ମୋର କିଏ ପ୍ରକୃତ ସାର ଭକ୍ତ ନା, କାୟ ମନ ବାକ୍ୟେ ମୋ ନାମ ଯେହୁ ଜପ କରଇ, ଯେହୁ ଜପ କରଇ, ଆହେ ରାମ ତୁହି ଜାଣିଥା ସେ ସାର ଭକ୍ତ ଅଟଇ, ସାର ଭକ୍ତ ଅଟଇ। ମୋର ପୁଳା କଦଳୀ ଦରକାର ନାହିଁ, ନଡ଼ିଆ ଦରକାର ନାହିଁ, ଛେନା ଦରକାର ନାହିଁ, ମିଠା ଦରକାର ନାହିଁ, କି ଫୁଲ ବି ଦରକାର ନାହିଁ। ମୋର ଦରକାର ଭକ୍ତି ବା ଲୟ। ଏଣୁ ହାତୀ କ'ଣ ମୋତେ ଦେଇଥିଲା? ଦେଇଥିଲା କି? କେତେ କଦଳୀ ଦେଇଥିଲା? ପ୍ରଭୁ ସେୟା କହିଲେ, ଗଜକୁ କୁମ୍ଭୀର ଛନ୍ଦିଲା ପରା ଅଗାଧ ଜଳେ, ପରା ଅଗାଧ ଜଳେ। ଗଜ ଡାକ ଦେଲା ପ୍ରବେଶ ମୋର ଶ୍ରବଣ ମିଳେ, ମୋର ଶ୍ରବଣ ମିଳେ। କହିଲେ ଗଜ କ'ଣ ଭୋଗରାଗ କରିଥିଲା ହାତୀଟା? ଗଜ ମୁଁ ଡାକିଲା, ଗଜକୁ କୁମ୍ଭୀର ତାକୁ ଛନ୍ଦି ରଖିଛି, ମୁଁ ଡାକିଲା, ମୋ କାନରେ ବାଜିଲା। ଆସି କ'ଣ କଲି ତାକୁ ଜାଣିଛ ନା, ଚକ୍ର ପେଶି ନକ୍ର ଛେଦିଲି, ଶୁଣିଥିବୁ ଯେ ପୁଣ, ଶୁଣିଥିବୁ ତୁ ପୁଣ। ଭକ୍ତର ଡାକକୁ ସର୍ବଦା ଡେରି ଥାଏ ମୁଁ କର୍ଣ୍ଣ, ଡେରି ଥାଏ ମୁଁ କର୍ଣ୍ଣ। ହାତୀ କଥା କହିଲେ ଯେ ହାତୀ ଡାକିଲା, ସାଙ୍ଗେ ସାଙ୍ଗେ ଗଲି, ଚକ୍ର ଫେରି ନ ସେ କ'ଣ ଭୋଗରାଗ କରିଥିଲା? ଭୋଗରାଗର ଏଠି ଆବଶ୍ୟକତା ନାହିଁ। ଯେଉଁମାନେ ମୂର୍ଖ, ଅପଣ୍ଡିତ, ଆତ୍ମଗର୍ବୀ, ସେଇମାନେ କୁହନ୍ତି ଯା ଛେନା ଘିତି ଆସ କିଲେ, ନଡ଼ିଆ ଘିତି ଆସ, ସେ ଅମୁକ କର, କଦଳୀ ଆଣ, ବାଡ଼ା ତାକୁ, ପ୍ରଭୁଙ୍କୁ ଭୋଗ ଦିଅ, ଏତେ ଭୋଗ କରିଦିଅ, ସେ ଆମକୁ ଚାହେଁ ନା। ମୋର କ'ଣ ତା ଆବଶ୍ୟକ?
ଖାଲି ତାକୁ ରଖିନି, ଆହୁରି ମଧ୍ୟ ପ୍ରମାଣ ଦେଉଛି ଶୁଣ। ପ୍ରହ୍ଲାଦ ଭକ୍ତ ଡାକିଲା ପିତା ଶତ୍ରୁ ହେବାରେ, ପିତା ଶତ୍ରୁ ହେବାରେ, ହିରଣ୍ୟ ଅନ୍ତ ବିଦାରିଲି ମୁଁ ନରସିଂହ ରୂପରେ, ନରସିଂହ ରୂପରେ। ଛୋଟ ବର୍ଷ ଛୋଟ ପିଲାଟା, 7 ବର୍ଷ ପିଲାଟା, ତା ବାପା ଶତ୍ରୁ, କୋଉଠି ପ୍ରଭୁ ଦେଖା, କୋଉଠି ପ୍ରଭୁ ଦେଖା, ଦେଖା ପ୍ରଭୁକୁ, ନହେଲେ ଆଜି ମାରିଦେବି, ନିଆଁରେ ପକେଇ ମାରିଦେବି, ପୋଡ଼ିଦେବି, ଇଏ କରିବି ସେ କରିବି, ଦେଖା ତ ପ୍ରଭୁ କୋଉଠି ଅଛନ୍ତି। ତୁ ଜାଣିଛୁ ମୁଁ କ'ଣ କଲି? ସେ ତ କିଛି ଭୋଗରାଗ କରିପାରିବନି, ତାପରେ କ'ଣ ପଇସା ଅଛି, ଛୋଟ ପିଲାଟି। ମୁଁ କ'ଣ କଲି? ପ୍ରହ୍ଲାଦ ଭକ୍ତ ଯେତେବେଳେ ଡାକିଛି ତା ବାପା ଶତ୍ରୁ ହେବାରେ ହିରଣ୍ୟ ଅନ୍ତକୁ ବିଦାଲି ନରସିଂହ ରୂପ ଧରି। ଆହୁରି ମଧ୍ୟ ମନେ ରଖ, ତ୍ରେତା ଯୁଗରେ ହନୁମାନ ମୋର ନାମ ଜପିଲା, ମୋର ନାମ ଜପିଲା, ସିନ୍ଧୁ ପାର ହୋଇ ଲଙ୍କାରେ ସୀତାଙ୍କୁ ଠାବ କଲା, ସୀତାଙ୍କୁ ଠାବ କଲା। ତ୍ରେତା ଯୁଗରେ ହନୁମାନ ମୋ ନାମକୁ ଜପିଲା, ଜୟ ଶ୍ରୀରାମ ଜୟ ଶ୍ରୀରାମ ଡାକିଲା, ଦେଖେ ସାତ ସିନ୍ଧୁ ପାରି ହେଇ ପଡ଼ିଲା। ଆମେ ଡଙ୍ଗାରେ ଯାଉଛେ, ପାରି ହେଇ ସୀତାଙ୍କୁ ଠାବ କଲା। ଆଉ କିଏ ଜାଣିଛୁ ନା, ସୁଗ୍ରୀବ ମୋ ସଙ୍ଗେ ମିତ୍ରତା ସ୍ଥାପି ହେବାରୁ ଭକ୍ତ, ସ୍ଥାପି ହେବାରୁ ଭକ୍ତ, କିଷ୍କିନ୍ଦାରେ ରାଜା କଲି ମୁଁ କରିବାଳିକୁ ହତ, କରିବାଳିକୁ ହତ। ସୁଗ୍ରୀବ ମୋ ସାଙ୍ଗରେ ମିତ୍ରତା ସ୍ଥାପନ କରି ଆଜି କିଷ୍କିନ୍ଦା ତାକୁ ରାଜା କଲି। ତାକୁ ବାଳି ବାହାର କରି ଭାଁ ଭାଁ ବୁଲୁଥିଲା, ଜାଗା ବା ଟିକେ ଦେଉନଥିଲା। ଆହୁରି ମଧ୍ୟ ଅଛି, ବିଭୀଷଣ ମୋର ପାଦରେ ପଶିବାରୁ ଶରଣ, ପଶିବାରୁ ଶରଣ, ଲଙ୍କାରେ ରାଜା କରାଇଲି ଯୁଦ୍ଧେ ମାରି ରାବଣ, ଯୁଦ୍ଧେ ମାରି ରାବଣ। ବିଭୀଷଣ ସେମିତି ବାହାର କରିଦେଲା କିଏ ରାଜ୍ୟରୁ? ଆମର ରାବଣ। କହିବା ବାହାରିଆ ମୋ ପାଦରେ ଶରଣ ପଡ଼ିଲା, ପ୍ରଭୁ ରକ୍ଷା କର, ଭାଇ ବାଣ୍ଟ ମୋତେ ଦେଉନି। ସେମିତି ବାଳି ସୁଗ୍ରୀବ ଭଳି ତାକୁ ମଧ୍ୟ ମୁଁ ମୋ ପାଖରେ ଆଶ୍ରୟ ଦେଲି ଏବଂ ଲଙ୍କାରେ ତାକୁ ରାଜା କରାଇଲି ରାବଣକୁ ମାରି। ଆହୁରି କଥା ମନେ ଶୁଣିଥାଉ, ପୁରାଣ ଶାସ୍ତ୍ର ପଢ଼ିଥାଉ, ଶୁଣିଥାଉ, ଶୁଣିଥିବୁ ତୁହି ପୁରାଣେ 7 ବରଷ ପୁଅ, 7 ବରଷ ପୁଅ, ଧ୍ରୁବ ନାମ ଧାରୀ ମୋ ପାଦ ପଦ୍ମେ ରଖିଲା ଲୟ, ପଦ୍ମେ ରଖିଲା ଲୟ। 7 ବର୍ଷର ପୁଅ ଧ୍ରୁବ ମୋ ପାଦରେ ସବୁ ଲୟ କଲା, ପ୍ରଭୁ ପ୍ରଭୁ ଡାକିଲା। କ'ଣ ତାର ବୁଦ୍ଧି? ଯେତେବେଳେ ଛୋଟ ପିଲା ଡାକୁଛି, ଆପଣ ଦେଖିବେ ଛୋଟ ପିଲା ଯେଉଁଠି ବାଲି ଘର କରି ଖେଳୁଥିବେ ତାକୁ ଭାଙ୍ଗିବେନି, କାହିଁକିନା ସେଠି ପ୍ରଭୁଙ୍କ ବିଦ୍ୟମାନ ହୁଏ। 7 ବର୍ଷ ପୁଅ ଡାକିଲା, ମୁଁ ତାକୁ ଅତି ଆଗ୍ରହରେ ତାହାର ସେବା ଶ୍ରବଣ କଲି, ସେବା ଶ୍ରବଣ କଲି। ମହାଶୂନ୍ୟ ପରେ ତା ନାମ ମଣ୍ଡଳରେ ରଖିଲି, ମଣ୍ଡଳରେ ରଖିଲି। ଅତି ଆଗ୍ରହରେ ତାର ସେବାକୁ ମୁଁ ଶୁଣିଲି ଏବଂ ମହାଶୂନ୍ୟ ପରେ ତାକୁ ରଖିଲି। କେଉଁଠି ନା ଧ୍ରୁବ ମଣ୍ଡଳ ତାକୁ ରଖିଲି। ଏଣୁ ଭକ୍ତ ହେଉଛି ମୋର ମୁଖ୍ୟ। ପାଟିରେ କାହାକୁ କ'ଣ ଭକ୍ତ କହିଦେଉ ପାରୁଥାଏ, କିନ୍ତୁ ତା ହୃଦୟଟା ସବୁବେଳେ ନିର୍ମଳ ଥାଏ ରେ। କ'ଣ କାହାକୁ ପାଟିରେ କିଏ କାହାକୁ ନ କହୁଛି, କଥାରେ ବଚନେ କିଂ ଦରିଦ୍ରତା, କଥାରେ କାହାର ଘର ପଡ଼ିଯାଉଛି କି? ଏଣୁ ପାଟିରେ କିଏ କ'ଣ ମଣିଷ ସ୍ଥାନରେ ବା ସାମାଜିକ ସ୍ତରରେ କ'ଣ କାହାକୁ କହୁଥିବ ରାଗ ହିଂସା, କିନ୍ତୁ ସବୁବେଳେ ଭକ୍ତ ଯିଏ ମୁଁ ଯାହାକୁ ସଦୟ ହେଇଥାଏ ତା ହୃଦୟ ନିର୍ମଳ ଥାଏ। ପଦ୍ମପତ୍ରେ ନୀର ସଦୃଶ୍ୟ ଭକ୍ତ ହୃଦୟ ନିର୍ମଳ, ହେ ଭକ୍ତ ହୃଦୟ ନିର୍ମଳ, ଭକ୍ତ ହୋଇଅଛି ପରାଏ ମୋର ଦୟଣାମାଳ। ଭକ୍ତ କଲା ପାଦ ପ୍ରହାର ମୋର ବକ୍ଷସ୍ଥଳରେ, ମୋର ବକ୍ଷସ୍ଥଳରେ, ସ୍ନେହରେ ସେ ଚିହ୍ନ ବହିଛି ଦେଖ ଜ୍ଞାନ ନେତ୍ରରେ। ଆପଣ ଜାଣୁଛନ୍ତି ଯେ ଭକ୍ତ ମୋ ପାଦରେ ପ୍ରହାର କଲା, ଯେମିତି ଦେଇଛି ପାହାର, ଆଜି ଦି ଗୋଇଠା ମୋ ପାଦରେ ପକେଇଲା, ମୋ ପାଦ ଲଗେଇଦେଲା ମୋ ଛାତିରେ, ମୁଁ ତା ପାଦକୁ ଆଉଁସି ଦେଲି। ଶିବଶ୍ଚ ବ୍ରାହ୍ମଣ ଦି ଗୋଇଠା ମୋ ଛାତିରେ ଆସି ପକେଇଦେଲା, ମୁଁ ତା ପାଦକୁ ଧରି ଆଉଁସି ଦେଲି ତଳି ପାଦକୁ। ହା ମୋର ଏ ଅଜର ଆମର ଶରୀର କେତେ କାଟି ନଥିବ। ଏଣୁ ମୁଁ ରାଗିଲି କି? ଏଣୁ ଭକ୍ତ ସିଏ, ଭକ୍ତ ଯାହା କଲେ ମୋର କିଛି ଅସୁବିଧା ନାହିଁ। ଏଣୁ ଭକ୍ତ ହେଉଛି ମୋର ମୁଖ୍ୟ।
ଭକ୍ତ ଯିଏ ନ ହେବ, ଯିଏ ଅହଙ୍କାରୀ କପଟି, ଆଡ଼େ କହୁଥିବ ତପନ ବାବା, ସିଆଡ଼େ କହୁଥିବ ଏଇଟା କ'ଣ ଜାଣିଛି। ଜଣେ ଲୋକକୁ ମୁଁ ଏଠି ପଦ ପଦବୀ ଦେଲି, ରଖିଲି ଖୁସିରେ ସ୍ନେହରେ ଭାରି, ସେ କହିବ ବାବାଟା କ'ଣ ଜାଣିଛି, ମୋତେ କାହିଁ ପଚାରୁନି, ହେ ମୁଁ ବାହାରି ଯିବି। ଭାଗବତ ମଞ୍ଚରୁ ବାହାରି ପଳେଇଲା। ଥରେ ବାହାରିଲା, ଦୁଇଥର ବାହାରିଲା, ତିନିଥର ବାହାରିଲା, ମୁଁ ଆଉ ତ ରଖନା, ଅତିରିକ୍ତ ହେଇଗଲାଣି। ଟଙ୍କାଟା ଦାନ କରିନଥିବ, ତାକୁ ମୁଁ ପଦପଦବୀରେ ରଖିଲି, ସରକାରୀ ପଦପଦବୀରେ, ଥାଉ ସ୍ନେହରେ ଭଲ ଲୋକଟେ। ସିଏ ଲୋକ କହୁଛି ସିଏ କ'ଣ ଜାଣିଛି, ମୋତେ ପଚାରି କରୁନି। ଆପଣ ଭାବନ୍ତୁ। ଏଣୁ ଅହଙ୍କାରୀ ଲୋକ ଯେଉଁମାନେ, କପଟ ଲୋକ ଯେଉଁମାନେ, ସେମାନେ ତ ଦଣ୍ଡ ପାଇବେ, ଆଉ ଆମେ କଥା ଦଣ୍ଡ ଦେବା? ସେ ସେଇଆ କଥା କହିଲେ ଯେ ଭକ୍ତ ହେଉଛି ମୋର ସ୍ନେହର ପାତ୍ର। ଦୟା ନାହିଁ ଯାର ହୃଦୟରେ ଅହଙ୍କାରୀ କପଟି, ସେ ଅହଙ୍କାରୀ କପଟି, ବିଶ୍ୱାସଘାତକୀ ଅଜ୍ଞାନୀ ଦାତା ହୀନ ଲମ୍ପଟି। ଦୟା ଯାର ହୃଦୟ ନାହିଁ, ଯିଏ ଆଗ ପଛ ବିଚାର କରି ଜାଣିନି, ଯିଏ ଅହଙ୍କାର କରେ ମନରେ, କପଟ ଥାଏ ମନରେ, କପଟ ଥାଏ, ବିଶ୍ୱାସଘାତକ ଥାଏ, ସେ ଅଜ୍ଞାନୀ ଦାତା ହୀନ ଲମ୍ପଟି। ଏଇ ଲୋକମାନେ ଜୀବନେ ରୋଗ ଶୋକ ଭୋଗନ୍ତି, ସେ ରୋଗ ଶୋକ ଭୋଗନ୍ତି, ଜୀବନ୍ତେ ନରକେ ପକାଏ ନେଇ ହୀନ ଜନ୍ତୁ ପତି। ଏଇ ଲୋକମାନଙ୍କୁ ରୋଗ হয়। ଆଜି ଯଦି ବେକ ଫୁଲିଲାଣି, ତାର କାଲି କ'ଣ ସେଇଟା ଡାଇବେଟିସ୍ ହେଇଗଲାଣି, ତାପର ପ୍ରେସର ବଢ଼ିଗଲାଣି, ତାପରେ ସେ ଆପେଣ୍ଡିସାଇଟିସ୍ ବାହାରିଲାଣି, ତାପରେ ବେକ ଦରଜ ହେଲାଣି ଯେ ତାକୁ ଗୋଟେ ବାନ୍ଧ ହେଇଗଲାଣି। ସେ ଇଏ ଇଏ କ'ଣ? ସେଇ ଲୋକମାନଙ୍କୁ ହିଁ ରୋଗ ଶୋକ ମୁଁ ଦିଏ। ଅହଙ୍କାରୀ କପଟି ବୋଲି ଜାଣିବ ଏଇ ଲୋକ ଯାହାର ରୋଗ ଶୋକ ଗଦା ହେଉଥିବ, 5 3ଟା ରୋଗ ବାହାରୁଥିବ। ଯିଏ ନିରୋଗୀ, ଯାହାର କିଛି ହେଉନଥିବ, ଜାଣିବ ତାହା ଉପରେ ମୋର ଦୟା ଅଛି। ଆଉ ସେଇ ଲୋକ ଗୁଡ଼ାକୁ ନେଇକି ଶେଷରେ କ'ଣ କରେ? ଜୀବନ ଥାଉ ଥାଉ ତାକୁ ନେଇକରି ଯମ କ'ଣ କରେ? ନରକେ ପକେଇ ଦିଏ। ନରକ ଯନ୍ତ୍ରଣା ଏଇଠି ଭୋଗନ୍ତି। ଆଉ କ'ଣ ଶୁଣ, ଦଣ୍ଡେ ନିମିଷେ ଯେ ମୋ ନାମ ଭଜୁ ଥାଏ ରେ ବାବୁ, ତାହାକୁ ପ୍ରସନ୍ନ ହୋଇଣ ଦିଏ ମୁଁ ଜ୍ଞାନ ସବୁ। ଯିଏ ଦଣ୍ଡ ନିମିଷେ ମୋ ନାମ ଭଜୁଥିବ, ମୁଁ ତାକୁ ସବୁବେଳେ ଜ୍ଞାନ ଦିଏ। ଏଣୁ ଯେଉଁ ଭଜୁଥିବ ମିଛି ମିଛିକା କଥା ନା ହେବା ଭଜୁଥିବ, ସେ ଭଜା ଭଜା ନୁହଁ, ଭଜିଲା ଭଳି ଭଜିବା। ଯଦି ଅନ୍ତର ମତରେ କାୟ ମନ ବାକ୍ୟରେ ଯିଏ ଭଜୁଥିବ, ଆଡ଼େ ଗୀତା ପଢ଼ୁଥିବ, ଭାଗବତ ପଢ଼ୁଥିବ, ପେଣ୍ଟ ଜାମା ଓହ୍ଲେଇ ପକେଇକିରି ଚୁଦା ପିନ୍ଧା ପିନ୍ଧେଇ ବସିଥିବ ପିଣ୍ଡାଲେ, ପୁଣି ଓହ୍ଲେଇ ପଡ଼ୁଥିବ, ମୋ ନାଁ ହେବ, ଫଟୋ ଉଠିବ, ସିଏ ନୁହଁ, ଦେଖେଇବା ନୁହଁ, ନିଜେ ନିଜେ ଯଦି ମୋ ନାଁକୁ ସେ ଭଜୁଥିବ, ମୁଁ ତାକୁ ପ୍ରସନ୍ନ ହୋଇ ଦିବ୍ୟ ଜ୍ଞାନ ଦିଏ। ତାର ବହି ପଢ଼ିବା ଆବଶ୍ୟକ ନାହିଁ, ଆପେ ଆପେ ଜ୍ଞାନ ହେବ। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରେ ଉଦୟ। ଅନ୍ନ ବସ୍ତ୍ର ଦାନ ଯେ ଦିଏ ତାହାର ନାହିଁ ପାପ, ଅନ୍ତର୍ଗତ କ୍ଷଣେ ନିମିଷେ ଯେ ମୋତେ କରେ ଜପ। ଅନ୍ନ ବସ୍ତ୍ର ଦାନ ଯିଏ ଦିଏ ତାହାର ପାପ କୋଉଠୁ ଆସିବ? ଏଣୁ ଅନ୍ତର୍ଗତ ଭାବରେ ଯିଏ କ୍ଷଣେ ନିମିଷେ ମୋତେ ଜପ କରୁଥିବ, ଧର୍ମ ଯେ କରଇ ନ ହୁଏ ଦୁଃଖ ଭୋଗ ତାହାର, ବଡ଼ ଘରେ ଜନ୍ମ କରାଏ ଯହିଁ ସୁଖ ପାର। ମୋତେ ଯିଏ ଡାକୁଥିବ କି ଧର୍ମ କରୁଥିବ, ପରର ହିଂସାବାଦ ନ କରୁଥିବ, ପର କଥା ପର ଆଗରେ ଗପୁନଥିବ, କି ନିଷ୍କପଟ ଥିବ, କାହାର କଥାକୁ ନେଇ କାହାର ଗପିବା ସେମିତି ନ କରୁଥିବ, ଖୁଜୁଲି କରୁନଥିବ, ମୋତେ କାୟ ମନେ ଡାକୁଥିବ, ସିଏ ଅସୁବିଧା ଭୋଗିବନି। ସେ କେବେ ଅସୁବିଧା ଭୋଗିବନି। ତାକୁ ବଡ଼ ଘରେ ଜନ୍ମ କରେଇବି, ଆଉ ଖାଇବାକୁ ପିଇବାକୁ ତାର ପିନ୍ଧିବା ଅଭାବ ରହିବନି। ତେଣୁ ମୁଁ ଯାହାକୁ ଯେମିତି ଜନ୍ମ ଦେଇଛି, ସେ ଯେଉଁ ସ୍ଥାନରେ ଯାଉ ରଖୁଛି, ତେଣୁ ସେମାନେ ସେହି ଭାବରେ ରହୁଛନ୍ତି। ତେଣୁ ମୋତେ ସବୁବେଳେ ଯିଏ ଧ୍ୟାନ କରୁଛି, କେତେବେଳେ ନା ଶୟନେ ସ୍ୱପ୍ନେ ଆଜି ଜାଗରଣେ ମୋତେ ଯିଏ ଡାକୁଛି, ମୁଁ ତା ପାଖରେ ସଦାବେଳେ ପାଇଁ ଛିଡ଼ା ହେଇଛି। ସଜ୍ଜନ ମଣ୍ଡଳୀ, ସୁନ୍ଦର କଥା ଆପଣମାନେ ଜାଣିଲେ। ଭଗବାନ ଡାକିବାର ମାର୍ଗ, ଭଗବାନ ଡାକିବାର ବାଟ, ଖାଲି ଭାଗବତ ପଢ଼ିଦେଲେ ହେବନି, ଗୀତା ପଢ଼ିଦେଲେ ହେବନି, କିଛି କର୍ମ ବି ଅଛି। କାହା ମନରେ ଦୁଃଖ ଦେବା ଆବଶ୍ୟକ ନାହିଁ। ମୁଁ ଦୁଇଟି ମଞ୍ଚ ତିଆରି କରିଥିଲି ମାଆଙ୍କ ଦୟାରୁ। ଗୋଟିଏ କରିଥିଲି ଭାଗବତ ମହାମଞ୍ଚ, ତାର ଇଏରେ ଆଉ ଗୋଟିଏ ଆରମ୍ଭ କରିଛି ଏଇ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ମଞ୍ଚ। କିଏ ଦିଅନ୍ତୁ ନଦିଅନ୍ତୁ, ମୋର ଇଚ୍ଛା ମୁଁ ଦୁଇଟି ଲେଖା ଆପଣଙ୍କୁ ଶୁଣେଇବି ବା ପଠେଇବି, ଆପଣ ଶ୍ରବଣ କରିବେ, କେମିତି ଲାଗିଲା ବି ଜଣେଇବେ, ଯାହା ବି ହଉ। ତେଣୁ ଯିଏ ରହୁ ବା ନ ରହୁ, କାହାକୁ ଆଉ ଖୋସାମତ କରି ଏଠି ଆଣି ଏ କୁହ ହଉ କୁହ ନାହିଁ, ହେ ଟିକେ କୁହ ନ କୁହ, ଆମେ କହୁଛୁ ଆମ ଯାହା ଅଛି ଯେତିକି ଜ୍ଞାନ, ସ୍ୱଳ୍ପ ଜ୍ଞାନ ଭିତରେ ଆପଣମାନେ ଶ୍ରବଣ କରନ୍ତୁ। ତ୍ରୁଟି ଥିଲେ ଆମକୁ ଜଣାନ୍ତୁ। ଯଦି ଆ ଉପରେ କେହି କହିବେ ତାହେଲେ ମୋତେ ଫୋନ୍ କରନ୍ତୁ, ଭୁଲ ହେଲା ବୋଲି ଚ୍ୟାଲେଞ୍ଜ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ, କାରଣ ଆମ ପାଖରେ ଖେଦା ଅଛି, ଆମେ ଆମ ମନକୁ କହୁନୁ ଆକୁ ଯାଉ।
ଆପଣମାନେ ଆଜି ଶ୍ରବଣ କରନ୍ତୁ, କେମିତି ଲାଗିଲା ଜଣାଇବେ। ଆଉ ଯେଉଁମାନେ ମଞ୍ଚରେ ଦେଖି ନ ପାରୁଛନ୍ତି, ୟୁଟ୍ୟୁବ୍ ମଧ୍ୟ ଆମର ଚ୍ୟାନେଲ୍ ଖୋଲାଯାଇଛି, ସେଥିରେ ମଧ୍ୟ ଯାଉଛି ପଡ଼ୁଛି ସିଏ, ତାକୁ ମଧ୍ୟ ମହାପୁରୁଷ ମାଳିକା ମଞ୍ଚ, ଅଚ୍ୟୁତାନନ୍ଦ ମାଳିକା ମଞ୍ଚ ବୋଲି ବାହାର କରିଦେଲେ ମଧ୍ୟ ଆପଣ ପାଇବେ। ଏଣୁ ଦେଖିବା ପାଇଁ କେବେ ଭୁଲିବେନି, ଶୁଣିବା ପାଇଁ ଭୁଲିବେନି। ଏହା ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ, ମୋ ରାଣ ରହିଲା। ଜୟ ଜୟ ଜଗନ୍ନାଥ। ଆଜି ପାଇଁ ତାହେଲେ ସମୟ ହେଲାଣି, ଆଜି ପାଇଁ ତାହେଲେ ବିଦାୟ ନେବା। ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ, କଳିଯୁଗ ଏକା ସାର। ହରି ହରି ବୋଲ। କଳିଯୁଗ ଏକା ସାର, ଏକା ହରି ନାମ ଗୋଟି। ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାମ କଶ୍ଚିत् ଦୁଃଖ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ।